ଏଇ ଅଗ୍ନିଶିଖା ତ ମତେ ଆଦୌ ଭିତରକୁ ଯିବାକୁ ଦଉନାହିଁ। କିଛି ତ କରିବାକୁ ହବ।
ଇଏ ବାୟୁର ଗତି ଏମିତି ତୀବ୍ର କେମିତି ହେଇଗଲା? ମୁଁ ସେ ଅବୋଧ ବାଳକ ସହ କିଛି ଅନର୍ଥ ହେବାକୁ ଦେବି ନାହିଁ। ମତେ ଆଗକୁ ଯିବାକୁ ହିଁ ହବ।
ଇଏ କଣ? ଋଷିବର ତ ଏ ଅଗ୍ନି ମଧ୍ୟରେ ଅଛନ୍ତି। ଏପରି ଭାବରେ ତ ମୁଁ ଏ ଅଗ୍ନି ଭିତରକୁ ଯାଇପାରିବି ନାହିଁ। ପ୍ରଥମେ ତ ଏ ଅଗ୍ନିଶିଖାକୁ ଶାନ୍ତ କରିବାକୁ ହବ। ଫୁଙ୍କିବା ଦ୍ୱାରା ଶାନ୍ତ ହବ ଏ ଅଗ୍ନି।
ଇଏ ହନୁମାନ କଣ କରୁଛନ୍ତି? ସେ ତ ଘୋର ଅନର୍ଥ କରିଦେବେ।
बुद्धि शौर्य का हो यदि संगम, हर कठिनाई बनती सुगम। हनुमत ने युक्ति से बुझाया, अग्नि का आवेश मिटाया।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଏମିତି ଆଉ ନୁହେଁ ତ ମୁଁ ଋଷିବରଙ୍କ ତପସ୍ୟାରେ ବିଘ୍ନ ଉତ୍ପନ୍ନ କରିଦେଲି।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ऋषि दृष्टि ने सत्य दिखाया, हनुमत का दैवी रूप दर्शाया। दिव्य कवच कुंडल से सज्जित, इंद्र की माला से मंडित। यक्षराज कड़ा करता धारण, यह बालक है असाधारण। देव छवि का प्रभाव हुआ, ऋषि मुख से कोप मिटा।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली।
ଦିବ୍ୟ କୁଣ୍ଡଳ କବଚ, ଇନ୍ଦ୍ରଙ୍କ ମାଳ, ଯକ୍ଷଙ୍କ କବଚ, ହନୁମାନ, ଦିବ୍ୟ ବାଳକ ହନୁମାନ।
ପ୍ରଣାମ ଋଷିବର।
ରୁହନ୍ତୁ।
ଆରେ, ତାଙ୍କ ବସ୍ତ୍ରରେ ତ ଅଗ୍ନି ଲାଗିଗଲା।
ରୁହନ୍ତୁ ଋଷିବର। ଋଷିବର, ଇଏ ହନୁମାନ, ୟାଙ୍କୁ ଜ୍ଞାତ ନଥିଲା ଯେ ଆପଣ ତପସ୍ୟାରେ ଲୀନ ଥିଲେ। କୃପା କରି ୟାଙ୍କୁ ତପସ୍ୟାରେ ବିଘ୍ନ ଘଟାଇଥିବା ଯୋଗୁଁ ଅଭିଶାପ ଦିଅନ୍ତୁନି। ଅବୋଧ ବାଳକ ଇଏ।
ଶାନ୍ତା, ମୋ ତପସ୍ୟା ତ ପୂର୍ଣ୍ଣ ହେଇ ସାରିଥିଲା, କିନ୍ତୁ ଧ୍ୟାନରେ ଲୀନ ହେଇଥିବା କାରଣରୁ ମୁଁ ସୁପ୍ତ ଅବସ୍ଥାକୁ ଚାଲି ଯାଇଥିଲି। ଏ ତ ଉତ୍ତମ ହେଲା ଯେ ହନୁମାନ ଉଚିତ ସମୟରେ ଆସି ମୋତେ ସେ ସୁପ୍ତ ଅବସ୍ଥାରୁ ଜାଗ୍ରତ କରିଦେଲେ।
ଭଲ ହେଲା, ଅନ୍ୟଥା ମୁଁ ତ ଭୟଭୀତ ହେଇଯାଇଥିଲି।
ଭୟଭୀତ ହେବାର କୌଣସି କାରଣ ନାହିଁ। ମୁଁ କୌଣସି ଅଭିଶାପ ଦେବି ନାହିଁ, ପରନ୍ତୁ ମୁଁ ତାଙ୍କୁ ତାହା ବି ଦେଇପାରିବି ନାହିଁ ଯୋଉଥିପାଇଁ ସେ ଏଠାକୁ ଆସିଛନ୍ତି। ହନୁମାନ, ମୋତେ ଜ୍ଞାତ ଅଛି ତୁମେ ମୋ ପାଖକୁ ଶିକ୍ଷାପ୍ରାପ୍ତ କରିବା ପାଇଁ ଆସିଛ। ତୁମେ ମୋତେ ତୁମର ଗୁରୁ କରିବାକୁ ଚାହୁଁଛ।
ହଁ ଋଷିବର, ମତେ ଆପଣଙ୍କର ଶିଷ୍ୟ କରିଦିଅନ୍ତୁ ନା। ଆପଣଙ୍କ ଚରଣରେ ମତେ ସ୍ଥାନ ଦେଇଦିଅନ୍ତୁ।
ହନୁମାନ, ମୋତେ ମୋ ତପସ୍ୟାର ଆଉ ଏକ ଚରଣ ପୂର୍ଣ୍ଣ କରିବାକୁ ହେବ। ତୁମ ପରି ମୋ ପାଖରେ ବି ମାତ୍ର ସୂର୍ଯ୍ୟାସ୍ତ ଯାଏ ସମୟ ଅଛି, ତେଣୁ ମୁଁ ତୁମକୁ ମୋର ଶିଷ୍ୟ କରିପାରିବି ନାହିଁ।
ସୂର୍ଯ୍ୟାସ୍ତ ପୂର୍ବରୁ ହନୁମାନଙ୍କୁ ତାଙ୍କ ଗୁରୁ ମିଳିଯିବେ ତ?
ହନୁମାନଙ୍କ ଭାଗ୍ୟରେ ଯୋଉ ଗୁରୁ ଲେଖା ହେଇଥିବେ ହନୁମାନଙ୍କୁ ଶିକ୍ଷା ଦେବା ପାଇଁ, ସେ ଅବଶ୍ୟ ତାଙ୍କୁ ମିଳିଯିବେ।
ମୋତେ ହନୁମାନଙ୍କୁ ଦେଖି ଏମିତି ପ୍ରତୀତ ହେଉଛି ଯେ ଯେମିତି ମୁଁ ତାଙ୍କ ସହ ଅନ୍ତର୍ମନରେ ଯୋଡ଼ି ହେଇଯାଇଛି। ମୋ ମନ ତ କହୁଛି ସ୍ୱାମୀ ଯେ ଆପଣ ତାଙ୍କୁ ଗୁରୁ ଦୀକ୍ଷା ଦେଇ ଦିଅନ୍ତୁ।
ରାମ।
ହନୁମାନଙ୍କ ସହିତ ତୁମର ଯୋଡ଼ି ହେଇଥିବା ରହସ୍ୟ ଜ୍ଞାତ ଅଛି ଶାନ୍ତା, ପରନ୍ତୁ ମୁଁ ଅସମର୍ଥ ହନୁମାନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ। ମୋତେ ମୋ ପରବର୍ତ୍ତୀ ତପସ୍ୟା ପୂର୍ଣ୍ଣ କରିବା ପାଇଁ ଅସ୍ତାଚଳ ପର୍ବତକୁ ଯିବାକୁ ହେବ।
କିନ୍ତୁ ସ୍ୱାମୀ, ହନୁମାନ ତ ସୁମେରୁରୁ ଏପର୍ଯ୍ୟନ୍ତ ଆସିଛନ୍ତି ଆପଣଙ୍କ ପାଖକୁ ଜ୍ଞାନର ଅଭିଳାଷ ନେଇ।
ଶାନ୍ତା, ହନୁମାନ ଦିବ୍ୟ ଶକ୍ତି ସମ୍ପନ୍ନ ବାଳକ। ହନୁମାନଙ୍କୁ ଜ୍ଞାନ ଦେବାର ସାମର୍ଥ୍ୟ ମହାଜ୍ଞାନୀଙ୍କ ପାଖରେ କଦାଚିତ ନଥିବ। ତଥାପି ବି ହନୁମାନ, ମୋତେ ଲାଗୁଛି ଯେ ସପ୍ତଋଷିଗଣ ଯଦି ରାଜି ହୁଅନ୍ତି ତେବେ ଅବଶ୍ୟ ସେମାନେ ମିଶି ତୁମକୁ ଜ୍ଞାନ ଦେଇପାରିବେ।
ସପ୍ତଋଷିଗଣ? ମୁଁ ପୂର୍ବରୁ ତାଙ୍କ ସହ ସ୍ୱର୍ଗରେ ସାକ୍ଷାତ କରିଛି। ତେବେ କଣ ସୂର୍ଯ୍ୟାସ୍ତ ପୂର୍ବରୁ ମତେ ତାଙ୍କ ପାଖରେ ପହଞ୍ଚିବାକୁ ହବ?
ସ୍ୱାମୀ, ଆପଣ ତ ସର୍ବସମର୍ଥ। ଆପଣ ସପ୍ତଋଷିଗଣଙ୍କୁ ଆବାହନ କରି ତାଙ୍କୁ ଏଠାରେ ଉପସ୍ଥିତ କରାନ୍ତୁ। ହନୁମାନଙ୍କୁ ଏତିକି ସହାୟତା ତ କରିଦିଅନ୍ତୁ ସ୍ୱାମୀ।
ଅବଶ୍ୟ ଶାନ୍ତା, ସଂସାରର କଲ୍ୟାଣ ପାଇଁ ହନୁମାନଙ୍କ ଶିକ୍ଷା ପୂର୍ଣ୍ଣ ହେବା ଆବଶ୍ୟକ। ହେ ସଂସାରର ନିୟନ୍ତା, ସପ୍ତ ଋଷିଗଣ ପ୍ରକଟ ହୁଅନ୍ତୁ।
ସୂର୍ଯ୍ୟଦେବ ତ ଅସ୍ତ ହେବାକୁ ଯାଉଛନ୍ତି।
ଧୈର୍ଯ୍ୟ ଧର ହନୁମାନ, ଋଷିବର ତୁମର କଲ୍ୟାଣ ନିମନ୍ତେ ଅବଶ୍ୟ କିଛି କରିବେ।
ପ୍ରଣାମ ସପ୍ତଋଷିଗଣ।
କଲ୍ୟାଣ ହେଉ ହନୁମାନ, କୀର୍ତ୍ତିମାନ ଭବ।
ପ୍ରଣାମ ସପ୍ତଋଷିଗଣ।
ପ୍ରଣାମ ଋଷିବର।
5 ଜଣ ଅଛନ୍ତି।
ହନୁମାନ, ତୁମେ ଯାହାଙ୍କୁ ଖୋଜୁଛ ଋଷିବର ଅତ୍ରି ଆଉ ଋଷିବର ପୁଲହ, ସେ ତପସ୍ୟାରେ ଲୀନ ଅଛନ୍ତି, ସେଥିପାଇଁ ସେ ଆସିପାରିଲେନି।
କ୍ଷମା କରନ୍ତୁ ଋଷିଗଣ, ମୁଁ ଆପଣ ସମସ୍ତଙ୍କୁ ଆବାହନ ଏଇଥିପାଇଁ କଲି ଯେ ଆପଣ ସମସ୍ତେ ମିଶି ହନୁମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ।
ଋଷିବର ଶୃଙ୍ଗୀ, ଯଦି ଆମେ ସପ୍ତ ଋଷି ମିଶି ହନୁମାନଙ୍କୁ ଶିକ୍ଷା ଦେଇଥାନ୍ତୁ ତେବେ ସେ ଶିକ୍ଷା ସମ୍ଭବ ହୋଇଥାନ୍ତା, ପରନ୍ତୁ ଅନ୍ୟ ଋଷିମାନଙ୍କ ପାଇଁ ଶିକ୍ଷା ଦେବା ସମ୍ଭବ ନୁହେଁ।
ଋଷିବର, ତେବେ କଣ ମୁଁ ଗୁରୁଙ୍କ ବିନା ରହିଯିବି? ପିତାଶ୍ରୀ କହୁଥିଲେ ଗୁରୁଙ୍କ ବିନା ଜୀବନ ଅପୂର୍ଣ୍ଣ ହେଇଥାଏ। ଆଉ ଏବେ ତ ସୂର୍ଯ୍ୟାସ୍ତ ସମୟ ବି ନିକଟତର ହେଲାଣି।
ଋଷିବର ଶୃଙ୍ଗୀ, ଯେତେବେଳେ ଆପଣ ଏବଂ ଋଷିବର ମାତଙ୍ଗ ଗୁରୁ ହେବା ପାଇଁ ମନା କରିଦେଇଛନ୍ତି, ତେବେ ଏହା ପଛରେ ଅବଶ୍ୟ କୌଣସି ରହସ୍ୟ ରହିଥିବ। ମୁଁ ଭାବୁଛି ହନୁମାନଙ୍କ ଭାଗ୍ୟରେ ନିଶ୍ଚୟ କିଛି ବିଶେଷ ଲେଖା ହେଇଛି।
ଋଷିବର, ଏ ତ ଅକାରଣରେ ହେଇନଥିବ ନା?
ତେବେ ଆପଣ କୁହନ୍ତୁ ଋଷିବର, କ'ଣ ହୋଇପାରେ ଏହାର କାରଣ?
ଆପଣ ତ ଏଇ କଥା ଜାଣିସାରିଛନ୍ତି ଯେ ହନୁମାନ ହେଉଛନ୍ତି ରୁଦ୍ରାଂଶ, ଅତଃ ତାଙ୍କ ପାଇଁ ଯୋଗ୍ୟ ଗୁରୁ ତ ସେ ହିଁ ହେଇପାରିବେ ଯାହାଙ୍କ ପାଖରେ ତ୍ରିଦେବଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବ। ଆଉ ଏପରି ବିପୁଳ ଜ୍ଞାନର ଭଣ୍ଡାର କେବଳ ମାତ୍ର ତାଙ୍କରି ପାଖରେ ଅଛି, ଯିଏ ନିଜର ସହସ୍ର ସହସ୍ର ରଶ୍ମି ଦ୍ୱାରା ସମ୍ପୂର୍ଣ୍ଣ ସଂସାରକୁ ପ୍ରକାଶିତ କରୁଛନ୍ତି।
ସମସ୍ତଙ୍କୁ ନିଜର ତେଜରେ ଜୀବନ ଦେଉଥିବା ସୂର୍ଯ୍ୟଦେବ ହିଁ ସମସ୍ତ ଜ୍ଞାନର ଭଣ୍ଡାର। ସୂର୍ଯ୍ୟଦେବ ହିଁ ହେଇପାରିବେ ହନୁମାନଙ୍କ ଗୁରୁଦେବ। ଅତଃ ଏଥିପାଇଁ ହନୁମାନଙ୍କୁ ଏବେ ସୂର୍ଯ୍ୟଲୋକ ଯିବାକୁ ହେବ।
पंच ऋषियों ने किया विमर्श, हनुमत हैं रुद्र के अंश। जिनमें निहित त्रिदेव का ज्ञान, उनसे पाए शिक्षा हनुमान। सूर्य करते संसार प्रकाशित, सबका जीवन उन पर आश्रित। एक वो ही इतने गुणवान, उनके शिष्य बने हनुमान।
ସୂର୍ଯ୍ୟଲୋକ? ମୁଁ ସେଠାକୁ ପୂର୍ବରୁ ବି ଯାଇସାରିଛି, କିନ୍ତୁ ସୂର୍ଯ୍ୟାସ୍ତ ହବାକୁ ଯାଉଛି। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଗୁରୁଦେବଙ୍କ ସ୍ୱୀକୃତି ନ ମିଳେ, ତେବେ ମା ବି ଦୁଃଖୀ ହେଇଯିବେ ଏବଂ ପିତାଶ୍ରୀଙ୍କୁ ବି କଷ୍ଟ ହବ। ଆଉ ମୁଁ ତାଙ୍କୁ ବି ସାକ୍ଷାତ କରିପାରିବିନି ଯାହାଙ୍କୁ ମୁଁ ସାକ୍ଷାତ କରିବାକୁ ଚାହୁଁଛି। ମତେ ଶୀଘ୍ର ଯିବାକୁ ଅନୁମତି ଦିଅନ୍ତୁ।
ପୁତ୍ର ହନୁମାନ, ତୁମେ ଗୋଟିଏ ଲୋକରୁ ଅନ୍ୟ ଲୋକକୁ ଯାତ୍ରା ଆରମ୍ଭ କରିବ। ସେଥିପାଇଁ ତୁମକୁ ତୁମର ମାତା ପିତାଙ୍କ ଅନୁମତି ଏବଂ ଆଶୀର୍ବାଦ ଅବଶ୍ୟ ନେବା ଆବଶ୍ୟକ।
ହଁ ହନୁମାନ, ଗୁରୁଜନମାନଙ୍କ ଆଶୀର୍ବାଦ ନେବା ଦ୍ୱାରା ବଡ଼ ବଡ଼ କାର୍ଯ୍ୟ ବି ସହଜ ହୋଇଯାଇଥାଏ।
ଏଇଥିପାଇଁ ବି ଏହା ଆବଶ୍ୟକ ହନୁମାନ ଯେ ପ୍ରତ୍ୟେକ ମାତା ପିତାଙ୍କର ଏ ଅଧିକାର ଅଛି ଯେ ତାଙ୍କର ସନ୍ତାନ ପୁତ୍ର ହେଉ କିମ୍ବା ପୁତ୍ରୀ କୋଉଠି ଅଛନ୍ତି, କୋଉଠିକି ଯିବାର ଅଛି, ସେସବୁ ବିଷୟରେ ଜାଣିବା ଅଧିକାର ସେମାନଙ୍କର ଅଛି।
ଏବେ ଶୀଘ୍ର ଯାଅ ପୁତ୍ର, ସୂର୍ଯ୍ୟାସ୍ତ ପୂର୍ବରୁ ତୁମକୁ ଏ ସବୁ କାର୍ଯ୍ୟ କରିବାକୁ ହେବ।
ଆପଣ ସମସ୍ତଙ୍କ ଚରଣରେ ମୋର ପ୍ରଣାମ।
କଲ୍ୟାଣ ହେଉ।
ଦେବୀ, ଜ୍ଞାନର ନିର୍ମଳ ଝରଣାର ସ୍ରୋତ ଯୋଗ୍ୟ ଗୁରୁ ହିଁ ହେଇଥାନ୍ତି, କିନ୍ତୁ ସେ ସ୍ରୋତ ଯାଏ ପହଞ୍ଚିବା ଆଦୌ ସହଜ ହେଇନଥାଏ।
ସତ୍ୟ ସ୍ୱାମୀ, ଏତେ ବାଧାବିଘ୍ନ ପରେ ବି ହନୁମାନଙ୍କୁ ବି ସୂର୍ଯ୍ୟଦେବଙ୍କ ନିକଟକୁ ଯିବାର ଜ୍ଞାନ ମିଳିଗଲା। କିନ୍ତୁ ସୂର୍ଯ୍ୟଦେବ କିପରି ହେବେ ହନୁମାନଙ୍କ ଗୁରୁ?
ସୂର୍ଯ୍ୟାସ୍ତ ହେବାକୁ ଆଉ ଅଧିକ ସମୟ ବାକି ନାହିଁ। କିଏ ଜାଣେ କଣ ହେଇଥିବ। ହନୁମାନଙ୍କୁ ତାଙ୍କ ଗୁରୁଦେବ ମିଳିଥିବେ ନା ନାହିଁ?
ଏଇ ଦେଖ ଅଞ୍ଜନା, ଆମ ପୁତ୍ର ହନୁମାନ ଆସୁଛନ୍ତି।
କଣ ହେଲା ପୁତ୍ର, ଗୁରୁଦେବ ମିଳିଲେ?
ମା, ଏବେ ତ ତାଙ୍କ ବିଷୟରେ କେବଳ ଜ୍ଞାତ ହେଇଛି, ତାଙ୍କ ନିକଟକୁ ଯିବା ଏବେ ବାକି ଅଛି।
ତେବେ ଶୀଘ୍ର ଯାଅ ପୁତ୍ର, ସୂର୍ଯ୍ୟାସ୍ତ ହେବାକୁ କିଛି ସମୟ ବାକି ଅଛି।
ମା, ମୁଁ ସୂର୍ଯ୍ୟଲୋକକୁ ଯିବି।
କଣ ସୂର୍ଯ୍ୟଲୋକ?
ହଁ ମା, ଋଷିବର ଶୃଙ୍ଗୀ ଏବଂ ପୂଜ୍ୟ ସପ୍ତଋଷିଗଣ ମତେ କହିଲେ ଯେ ସୂର୍ଯ୍ୟଦେବ ହିଁ ମୋର ଗୁରୁ ହେଇପାରିବେ। ଆଉ ସେଥିପାଇଁ ମୁଁ ଆପଣଙ୍କ ଠାରୁ ଅନୁମତି ନେବାକୁ ଆସିଛି। ଆପଣ ଦୁହିଁଙ୍କ ଅନୁମତି ଏବଂ ଆଶୀର୍ବାଦ ବିନା ମୁଁ କେମିତି ସୂର୍ଯ୍ୟଲୋକକୁ ଯାଇପାରିବି?
ନାଇଁ, ସୂର୍ଯ୍ୟଲୋକକୁ ନୁହେଁ। ମୁଁ ତୁମକୁ ସୂର୍ଯ୍ୟଲୋକକୁ ଯିବାକୁ ଦେବି ନାହିଁ।
ତମେ ଏ କଣ କହୁଛ ଅଞ୍ଜନା? ହନୁମାନଙ୍କ ଯୋଗ୍ୟ ଗୁରୁ ପାଇବାର ସମୟ କେବଳ ସୂର୍ଯ୍ୟାସ୍ତ ଯାଏ ଅଛି।
ସୂର୍ଯ୍ୟଲୋକ ଯେତିକି ଦୂର ସେତିକି କଠିନ ଯିବାର ଯାତ୍ରା। ମୁଁ ଏତେ ଦୂରକୁ ପଠେଇବିନି। ଏହା ପୂର୍ବରୁ ସେ ଯେତେବେଳେ ବି ସୂର୍ଯ୍ୟଲୋକକୁ ଯାଇଛନ୍ତି, ତାଙ୍କ ଉପରକୁ ସଙ୍କଟ ଆସିଛି।
ଅଞ୍ଜନା, କିଛି ହବ ନାହିଁ ହନୁମାନଙ୍କର। ହନୁମାନଙ୍କୁ ଯିବାକୁ ଦିଅ। ତୁମର ଏପରି ମୋହ ଆମ ପୁତ୍ରଙ୍କର ଭବିଷ୍ୟତ ନଷ୍ଟ କରିନଦଉ।
କଣ ହେଲା ପୁତ୍ରୀ?
ମା, ବଡ଼ କଠିନ ପରିସ୍ଥିତି ପରେ ମତେ ମୋ ପୁତ୍ରଙ୍କ ସହ ସାକ୍ଷାତ ହେଇଛି। ଏବେ ପୁନଃ ତାଙ୍କୁ କିପରି ଦୂରକୁ ପଠେଇଦେବି, ତାହା ପୁଣି ଏପରି ସ୍ଥାନକୁ ଯେ ଯଦି ମୋର ଆଙ୍କୁ ଦେଖିବାକୁ ମନ ବ୍ୟାକୁଳ ହେବ, ତେବେ ମୁଁ ସେଠାକୁ ଯାଇପାରିବିନି।
ପୁତ୍ରୀ, ମୁଁ ତୁମର ଭାବନାକୁ ବୁଝିପାରୁଛି, କିନ୍ତୁ ଏକଥା ମଧ୍ୟ ବୁଝିପାରୁଛି, ସନ୍ତାନର ଉତ୍ତମ ଭବିଷ୍ୟତ ପାଇଁ ମାତା ପିତାଙ୍କୁ ବି ଧୈର୍ଯ୍ୟର ପରୀକ୍ଷା ଦେବାକୁ ପଡ଼ିଥାଏ। କଣ ତୁମେ ଚାହୁଁଛ ହନୁମାନ ଗୁରୁଙ୍କ ବିନା ରହିଯାଆନ୍ତୁ?
ଗୁରୁଙ୍କ ବିନା ଜୀବନ ଅପୂର୍ଣ୍ଣ ହେଇ ରହିଯାଏ ମହାରାଣୀ।
ମୋହ ଛାଡ଼ିଦିଅ ଅଞ୍ଜନା, ହନୁମାନଙ୍କୁ ଯିବାକୁ ଦିଅ। ସୂର୍ଯ୍ୟାସ୍ତ ହବାକୁ ଯାଉଛି।
ମୁଁ ଆଙ୍କୁ ସୂର୍ଯ୍ୟଲୋକକୁ ଯିବାକୁ ଦେବିନି।
ମାଙ୍କ ମମତା ଏପରି ହେଇଥାଏ ଦ୍ୱାରିକାଧୀଶ।
କିନ୍ତୁ ସନ୍ତାନର ଭବିଷ୍ୟତ ସର୍ବଶ୍ରେଷ୍ଠ ହୋଇଥାଏ ମାତା ପିତାଙ୍କ ପାଇଁ। ତାଙ୍କର ଏହା ନୈତିକ କର୍ତ୍ତବ୍ୟ ଯେ ଉଚିତ ସମୟରେ ସନ୍ତାନର ଯୋଗ୍ୟତା ଏବଂ କ୍ଷମତାକୁ ଧ୍ୟାନରେ ରଖି ତାଙ୍କ ପାଇଁ ଯୋଗ୍ୟ ଗୁରୁ ବାଛିବା ଏବଂ ତାଙ୍କଠାରୁ ସନ୍ତାନକୁ ସମୁଚିତ ଶିକ୍ଷା ଦୀକ୍ଷା ପ୍ରାପ୍ତ କରିବାର ବ୍ୟବସ୍ଥା କରିବା। ଆଉ ହଁ, ନିଜର ମୋହ ପାଇଁ କେବେ ବି ସନ୍ତାନର ଭବିଷ୍ୟତକୁ ନଷ୍ଟ କରିବା ଉଚିତ ନୁହେଁ। ଗୁରୁଙ୍କ ଜ୍ଞାନ ବିନା ମନୁଷ୍ୟ ଅପୂର୍ଣ୍ଣ ରହିଯାଇଥାଏ।
ମୁଁ ଆଙ୍କୁ ଏତେ ଦୂରକୁ ଯିବାକୁ ଦେଇପାରିବିନି। ପୃଥିବୀ ମଧ୍ୟରେ ଯେକୌଣସି ସ୍ଥାନକୁ ଶିକ୍ଷା ନେବା ପାଇଁ ପଠେଇ ଦେଇପାରିବି, କିନ୍ତୁ ସୂର୍ଯ୍ୟଲୋକ ନୁହେଁ।
हनुमान जय रघुवर राम, जय